ଶ୍ରୀ ସ୍ୱୟଂ ସୁକୃତିନୋ ଭବନେଷ୍ୱଲକ୍ଷ୍ମୀ ପାପାତ୍ମନା କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାं ସତାं କୁଳଜनं ପ୍ରଭବସ୍ୟ ଲଜ୍ଜା ତାं ତ୍ୱାं ନତାସ୍ମ ପରିପାଳୟ ଦେବୀ ବିଶ୍ୱ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁନ୍ ମାସ 8 ତାରିଖ 2021 ମସିହା, ବୃଷ 25 ଦିନ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ମଙ୍ଗଳବାର, ଦ୍ୱିଜା ନକ୍ଷତ୍ର ଯାହା ହେଉଛି 6ଟା 21 ମିନିଟ୍ ପର୍ଯ୍ୟନ୍ତ ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ କୃତିକା ନକ୍ଷତ୍ର ଏବଂ ମେଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 46 ମିନିଟ୍ ଠାରୁ 9 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 34 ମିନିଟ୍ ଠାରୁ 1 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 6 ଘଣ୍ଟା 48 ମିନିଟ୍ ଠାରୁ 8 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 25 ମିନିଟ୍ ଠାରୁ 3 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ ମେଷ ଓ ବିଛା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ କଠିନ ପରିଶ୍ରମୀ ହୋଇଥାନ୍ତି, ବ୍ୟବସାୟ କ୍ଷେତ୍ରରେ ସଫଳ ବ୍ୟବସାୟୀ ହୋଇଥାନ୍ତି ବା ସଫଳ ଉଦ୍ୟୋଗୀ ହୋଇଥାନ୍ତି, ବିଜନେସରେ ବହୁତ ଉନ୍ନତି ଲାଭ କରିଥାନ୍ତି, ସାହାଯ୍ୟକାରୀ ହୋଇଥାନ୍ତି, ପରିବାର ପ୍ରତି ମମତା ଥାଏ, ସମ୍ବେଦନଶୀଳ ହୋଇଥାନ୍ତି, ଆନନ୍ଦିତରେ ସଦାବେଳେ ରହିଥାନ୍ତି ବା ସଦାବେଳେ ଆନନ୍ଦ ମୌଜ ମଜଲିସରେ ରହିଥାନ୍ତି ଏବଂ ବିଶେଷ ଭାବରେ ବିଦେଶରେ ସେମାନେ ବହୁତ ସମୟ ଅତିବାହିତ କରିଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ବାହାରେ ରହୁଛନ୍ତି, କିଛି ବ୍ୟବସାୟ କରୁଛନ୍ତି, କିଛି କୁଟୀର ଶିଳ୍ପ କରୁଛନ୍ତି, କିଛି କଣ୍ଟ୍ରାକ୍ଟି କରୁଛନ୍ତି, ରାଜ୍ୟ ବାହାରେ ରହିଛନ୍ତି ବା ଦେଶ ବାହାରେ ରହିଛନ୍ତି, କିଛି IT ସେକ୍ଟରରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ ନିଜର କର୍ମଦକ୍ଷତା ଯୋଗୁଁ, ନିଜର କଠିନ ପରିଶ୍ରମ ଯୋଗୁଁ ଏବଂ ନିଜର ଟ୍ୟାଲେଣ୍ଟ ଯୋଗୁଁ। ବିଜନେସକୁ ହେଉ ବା କର୍ମକ୍ଷେତ୍ରକୁ ବହୁତ ବଢ଼େଇ ଦେଇପାରିବେ, ତାଙ୍କର ବହୁତ ପ୍ରଶଂସକ ବାହାରିବେ। ଦ୍ୱିଜାମେଷ ଜାତ ବ୍ୟକ୍ତିମାନଙ୍କର ଫାଇନାନ୍ସରେ କାମ କରୁଛନ୍ତି, ରାଜନୀତି କରୁଛନ୍ତି, କିଛି ଅର୍ଥ ଦେଣନେଣ ସଂସ୍ଥାରେ କାମ କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି ବା କିଛି ନେତୃତ୍ୱ ନେଉଛନ୍ତି କାମରେ, ଯଥେଷ୍ଟ ଉନ୍ନତି କରିବେ। ମନୋଭାବ ରହିବ ବା ଧାର୍ମିକ କ୍ଷେତ୍ରରେ ବା ଧାର୍ମିକ ଅନୁଷ୍ଠାନରେ ବା ଧାର୍ମିକ କାମରେ ଆଜି ଦିନଟି ଅତିବାହିତ କରିଦେବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ ବା କିଛି ନୂତନ ଗୃହ ଆରମ୍ଭ କରି ଦେଇପାରିବେ। ସାଙ୍ଗସାଥିମାନଙ୍କ ସହିତ କିଛି ଭୋଜିଭାତର ଆସର ହୋଇଯାଇପାରିବ। ବନ୍ଧୁମାନଙ୍କ ସହିତ ମିଶି କିଛି ଜଏଣ୍ଟରେ ବିଜନେସ୍ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମେଷରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ କିଛି ଅସୁବିଧା ସୃଷ୍ଟି କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନ ମହାରାଜଙ୍କୁ ପୂଜା କରନ୍ତୁ, 7ଟି ନାଲି ମନ୍ଦାର ଫୁଲ ଲାଗି କରନ୍ତୁ ଏବଂ ଓମ୍ ଆଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ମୋ ହନୁମତ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଆକ୍ସିଡେଣ୍ଟ ଘଟିଯାଇପାରେ, କିଛି ଯନ୍ତ୍ରପାତି ଖରାପ ହେଇଯାଇପାରେ, ମୋବାଇଲ କି ଟିଭି ହଉ, କିଛି ଲ୍ୟାପଟପ୍ ହଉ, କିଛି ଖରାପ ହେଇଯାଇପାରେ, ପିକ୍ ପକେଟ୍ ହେଇଯାଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ, କିଛି ଜିନିଷ ହଜି ଯାଇପାରେ। ଆପଣଙ୍କର ଦୁର୍ବୁଦ୍ଧି ଯୋଗୁଁ ବା ଆପଣଙ୍କର ଚଞ୍ଚଳ ମନ ଯୋଗୁଁ ଆପଣ କିଛି ହରାଇ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୁଷ୍ଟତା ରହିଯାଇପାରିବ, କିଛି ଜିନିଷ ଚୋରି ହେଇଯାଇପାରେ, ଝଗଡ଼ା ଲାଗିଯାଇପାରେ, ପାଖ ପଡ଼ୋଶୀମାନଙ୍କ ସହିତ ବା କୌଣସି ଲୋକର କୁଟିଳ ଚକ୍ରାନ୍ତ ଯୋଗୁଁ ଘର ଭିତରେ କିଛି ଅର୍ଥହାନି ହେବା ସହିତ ଝଗଡ଼ା ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ। ଆପଣ ଯଦି କିଛି ରାଜନୀତି କରୁଛନ୍ତି ବା ଆପଣ ସୋସିଆଲ ୱାର୍କ କରୁଛନ୍ତି, ବିଶେଷ ଭାବରେ ଆପଣ ଓକିଲାତି କରୁଛନ୍ତି ବା ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ବ୍ଲେମ୍ ହେଇଯାଇପାରନ୍ତି, ନିନ୍ଦା ଅପବାଦ ଲାଗିଯାଇପାରେ। ଆପଣ କିଛି କାମ ନ କରି ମଧ୍ୟ ଆପଣଙ୍କୁ ଅଯଥା ବ୍ଲେମ୍ କରିଦେଇପାରନ୍ତି। ବୃଷ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ପ୍ରତିଦ୍ୱନ୍ଦିତା ରହିଲେ ମଧ୍ୟ ଆପଣ ଉନ୍ନତି କରିପାରିବେ, କିଛି ପ୍ରମୋସନ ଘଟିପାରିବ, ଗୁରୁ ଦାୟିତ୍ୱ ଆପଣ ସୁଚାରୁ ରୂପେ ତୁଲେଇ ପାରିବେ, ସମସ୍ତଙ୍କର ସହଯୋଗ ରହିବ ଆପଣଙ୍କ ସାଙ୍ଗରେ।
କିଛି ବ୍ୟାଙ୍କ ଲୋନ୍ ଆପଣଙ୍କୁ ମିଳିଯାଇପାରେ। କୌଣସି କାର୍ଯ୍ୟକ୍ଷେତ୍ରକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି ବା ଆପଣଙ୍କର କିଛି କେସ୍ ବା ମୋକଦ୍ଦମା ରହିଛି, ଲିଟିଗେସନ୍ ରହିଛି, ସେଥିରେ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ସମସ୍ୟା ରହିଛି, ଲିଟିଗେସନ୍ ରହିଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରିବ। ଘର ଭିତରେ ଶାନ୍ତି ଶୃଙ୍ଖଳା ରହିବ। ବୈବାହିକ ସମସ୍ୟା ଦୂରୀଭୂତ ହୋଇଯାଇପାରିବ। ପିଲାମାନେ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇଯାଇପାରିବେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହୋଇପାରିବେ। ଯଦି କିଛି ବାହାରେ ରହି ପଢ଼ୁଛନ୍ତି, ତାହେଲେ ସେଥିରେ ଯଥେଷ୍ଟ ଉନ୍ନତି ମଧ୍ୟ କରିପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ, ନୂତନ ଗୃହାରମ୍ଭ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ। ଯଦି କିଛି ଆପଣ ରାଜନୀତି କରୁଛନ୍ତି ବା କିଛି ସାହାଯ୍ୟ କରୁଛନ୍ତି, ପରୋପକାର କାମ କରୁଛନ୍ତି, ନେତୃତ୍ୱ ନେଉଛନ୍ତି, ଉନ୍ନତି କରିପାରିବେ। ନିଜେ ନ ଖାଇ ମଧ୍ୟ ଆପଣ ପରକୁ ଦାନ କରିପାରିବେ, ଯଶସ୍ୱୀ ହେବେ ଏବଂ ଆପଣଙ୍କର ଭୁରି ଭୁରି ପ୍ରଶଂସା ଲୋକମାନେ ମଧ୍ୟ କରିଦେଇପାରନ୍ତି। ଏବେ ଆମେ ଦେଖିବା ମିଥୁନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଐଂ କ୍ଲିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ଘଟି ଯାଇପାରିବ। ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି। ଅଯଥା ଆପଣଙ୍କୁ ନିନ୍ଦା ଅପବାଦ ମିଳିଯାଇପାରେ। କିଛି ଛୋଟକାଟିଆ ଆକ୍ସିଡେଣ୍ଟ ଘଟି ଯାଇପାରେ। କିଛି ଜିନିଷ ଚୋରି ହେଇଯାଇପାରେ। ମାନସିକ ଦୁର୍ଘଟଣା ବା ମାନସିକ ଶାରୀରିକ ଅସୁସ୍ଥତା ଦେଖାଯିବାର ମଧ୍ୟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଫାଇନାନ୍ସ ବିଭାଗରେ କାମ କରୁଛନ୍ତି, କିଛି ଆପଣଙ୍କର ଛୋଟକାଟିଆ ଇଣ୍ଡଷ୍ଟ୍ରିଜ୍ ଅଛି, ଛୋଟକାଟିଆ କିଛି ବିଜନେସ୍ କରୁଛନ୍ତି, ପାଣି ପାଉଚ ବା ଇଲେକ୍ଟ୍ରିକ୍ ବିଭାଗରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ଲସ୍ ଦେଖାଯାଇପାରିବ। କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହୋଇଯାଇପାରିବ। କଳି ତକରାଳ ବା ଅଯଥା କାରଣରୁ ଝଗଡ଼ା ସୃଷ୍ଟି ହୋଇଯାଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ହଇରାଣ ହରକତ କରିବାକୁ ହେବାକୁ ପଡ଼ିବ। ଉପରିସ୍ଥ କର୍ମଚାରୀମାନେ ଆପଣଙ୍କୁ ଟର୍ଚର କରିଦେଇପାରନ୍ତି। ମାନସିକ ହଉ ଶାରୀରିକ ହଉ ନିର୍ଯାତନା ଦେଇପାରନ୍ତି। ଆର୍ଥିକ ଅବସ୍ଥାରେ ସୁଧାର ଆସିବ ନାହିଁ ଏବଂ ସାଙ୍ଗସାଥିମାନେ ମଧ୍ୟ ଆପଣଙ୍କ ସହିତ ଧୋକାଧଡ଼ି କରିଦେବାର ଯଥେଷ୍ଟ ସମ୍ଭାବନା ଅଛି। ଏବେ ଆମେ ଦେଖିବା କର୍କଟ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ବିଷ୍ଣବେ ନମଃ ଆପଣ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଉନ୍ନତିମୂଳକ କାମ କରିପାରିବେ, ପରୋପକାର କରିପାରିବେ, ସାହାଯ୍ୟ କରିପାରିବେ। ନିଜର ଜୀବନକୁ ଉତ୍ସର୍ଗୀକୃତ କରି ମଧ୍ୟ ଆପଣ ଅନ୍ୟର ଉପକାର କରିପାରିବେ ଏବଂ ଦୟାଦ୍ରଚିତ ବା ଦାନ କରି ଆପଣ ଅର୍ଥ ହାନି ହେଲେ ମଧ୍ୟ ଆପଣ ଦାନ କରିବା ଭୁରି ଭୁରି ପ୍ରଶଂସିତ ମଧ୍ୟ ହେଇଯାଇପାରିବେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଯଶ ରହିପାରିବ। କିଛି ଏଭଳିଆ ଗୁରୁ ଦାୟିତ୍ୱ ନେଇ କାମ କରିବା ବା ଭଲ ପାଇବା ରହିବ ବା କର୍ମକ୍ଷେତ୍ରରେ ଦକ୍ଷତା ରହିବ ବା ଆପଣଙ୍କର ଟ୍ୟାଲେଣ୍ଟ ଯୋଗୁଁ ସମସ୍ତେ ପ୍ରଶଂସା କରିବେ ଏବଂ ଉପରିସ୍ଥ ଅଫିସରମାନେ ଆପଣଙ୍କୁ କିଛି ଦାୟିତ୍ୱ ମଧ୍ୟ ଦେଇପାରିବେ। ଆପଣଙ୍କର ପ୍ରମୋସନ ଘଟି ଯାଇପାରେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଆପଣ କିଛି କ୍ରୟ କରିପାରିବେ, ଜମିବାଡ଼ି କ୍ରୟ କରିପାରିବେ। ବିଦେଶରେ ଯଦି ରହୁଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିପାରିବେ। ଆପଣ କିଛି ବକେୟା ଅର୍ଥ ପଡ଼ି ରହିଛି, ମିଳିଯାଇପାରିବ। କିଛି ଲଟେରୀ ଲାଗିଯାଇପାରେ ବା ଆପଣ କିଛି ଯାନବାହନ, ଘର ଇତ୍ୟାଦି କ୍ରୟ କରିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ତଦ୍ବିଷ୍ଣୁ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଝଗଡ଼ା ଲାଗି ଯାଇପାରିବ, କାହା ସହିତ ଅଯଥାରେ ତର୍କ ବିତର୍କ ହେଇଯାଇପାରିବ। ଦୀର୍ଘ ଦିନର କେସ୍ ବାସରେ ଆପଣ ଫସି ଯାଇପାରନ୍ତି ବା ଗଣ୍ଡଗୋଳରେ ଆପଣ ଫସି ଯାଇପାରନ୍ତି। ଆପଣଙ୍କର କଥାବାର୍ତ୍ତାରେ ଶାଳୀନତା ନ ରହିବା ଯୋଗୁଁ ଆପଣ ନିନ୍ଦା ଅପବାଦ ପାଇବା ସହିତ ଆପଣଙ୍କୁ କେହି ଗାଳିଗୁଲଜ କରିବା ବା ହାତ ଉଠାଇ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ରହିଯାଇପାରିବ। ଆପଣ କିଛି ଗୁରୁ ଦାୟିତ୍ୱ ବହନ କରିପାରିବେ ନାହିଁ। ଆପଣଙ୍କର ମାନସିକ ଅସ୍ଥିରତା ରହିଯାଇପାରିବ, ଯାହାଫଳରେ କାମ ଗୁଡ଼ିକରେ କିଛି ଭୁଲ ଭାଲ ରହିପାରିବ, ହଇରାଣ ହରକତ ହେଇଯାଇପାରନ୍ତି, ଲୋକମାନେ ବ୍ଲେମ୍ କରିଦେଇପାରନ୍ତି ବା କେହି ଆପଣଙ୍କୁ ଫସେଇ ଦେବା ପାଇଁ ଯଥେଷ୍ଟ ଚେଷ୍ଟା କରିଦେଇପାରେ। ସତର୍କତା ଅବଲମ୍ବନ କରିବେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ଅସନ୍ତୋଷ ରହିପାରିବ। କିଛି ନର୍ଭ ଜନିତ ସମସ୍ୟା ଦେଖାଯାଇପାରେ। ଆଣ୍ଠୁ, ପେଟ ଇତ୍ୟାଦିର କିଛି ରୋଗ ଦେଖାଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଖରାପ କାମ କରିଦେଇପାରନ୍ତି। ଖର୍ଚ୍ଚାନ୍ତ ମଧ୍ୟ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ କିଛି ହଳଦିଆ କନ୍ୟାରୀ ଫୁଲ ଲାଗି କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କର ବେସମେଣ୍ଟ ଅଛି, ବେସମେଣ୍ଟରେ ଆପଣ ବସି ପଡ଼ୁଛନ୍ତି, ଶୋଇ ପଡ଼ୁଛନ୍ତି, କ'ଣ କରୁଛନ୍ତି, ତାହେଲେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରି କହିବି, ଯଦି ଆପଣଙ୍କର ବେସମେଣ୍ଟ ଅଛି, କଦାପି ବେସମେଣ୍ଟ ଉପରେ ଶୁଅନ୍ତୁ ନାହିଁ ବା ବେସମେଣ୍ଟ ଉପରେ କେତେବେଳେ ବସନ୍ତୁ ନାହିଁ, ପଢ଼ାପଢ଼ି କରନ୍ତୁ ନାହିଁ, କିଛି କାମ କରନ୍ତୁ ନାହିଁ, କିଛି କରନ୍ତୁ ନାହିଁ। ଯଦି ଆପଣ କରୁଛନ୍ତି ଜାଗା ନାହିଁ, ତାହେଲେ ଆପଣ ମାନସିକ ଅସ୍ଥିରତା ରହିବ, ଶରୀର ସୁସ୍ଥତା ରହିବ ନାହିଁ, ସଦାବେଳେ ଋଣଗ୍ରସ୍ତ ହେଇଯାଇପାରିବେ। ତେଣୁ ସବୁଠାରୁ ଭଲ ଆପଣ ସେ ଜାଗା ଛାଡ଼ି ଦିଅନ୍ତୁ, ତା ଉପରେ କିଛି କରନ୍ତୁ ନାହିଁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପୋଜିସନ୍ ରହିବ, ନେମ୍ଫେମ୍ ହେଇଯାଇପାରିବେ, ପ୍ରମୋସନ୍ ହେଇଯାଇପାରିବ, ବଦଳି ହେଇଯାଇପାରିବ, ଆପଣ ଯାହା ଚାହୁଁଛନ୍ତି ସେୟା କରିଦେଇପାରିବେ। କିଛି କାମ କରି ସମସ୍ତଙ୍କର ଆଦୃତ ହେଇଯାଇପାରିବେ ବା ଅଧୀନସ୍ଥ କର୍ମଚାରୀମାନଙ୍କୁ ଆପଣ ଦାନ ଦେଖେଇ ଦୟା କରିବା, ଭଲ ପାଇବା, ଭଲ ପାଇ ତାଙ୍କର ମଧ୍ୟ ନିଜର ହେଇପାରିବେ। କିଛି ପ୍ରଶଂସା ମିଳିବା ସହିତ ଶରୀର ସୁସ୍ଥତା ରହିବ ବା ଶରୀର ଆରୋଗ୍ୟ ରହିବ ଏବଂ କିଛି ଆପଣଙ୍କୁ ଭଲ ଶୁଭ ଖବର ମିଳିଯିବାର ସମ୍ଭାବନା ରହିଛି। ସ୍ୱାତି ତୁଳା 15/7। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ କରିଯାଇପାରିବେ। ଆପଣଙ୍କ କିଛି ବାହାରେ ରହୁଛନ୍ତି ବା କିଛି ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, କିଛି ଦେଶ ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ବିଜନେସମ୍ୟାନ୍ ଅଟନ୍ତି, କୁଟୀର ଶିଳ୍ପ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ, କିଛି ସମସ୍ୟା ରହିଛି ଦୂରୀଭୂତ ହେଇଯାଇପାରିବ। ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି ବିବାହ କରିପାରିବେ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ ଏବଂ ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରିପାରିବେ। ଏବେ ଆମେ ଦେଖିବା ତୁଳା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର 16 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦରିଦ୍ରତା ଦୋଷ ଲାଗି ରହିବ। ଆପଣଙ୍କ ନିଉଛଣିଆ ପ୍ରକୃତି ଯୋଗୁଁ ବା ଆପଣଙ୍କର କିଛି କୁପ୍ରକୃତି ଯୋଗୁଁ ବା ଆପଣଙ୍କର ଛୋଟକାଟିଆ ନେଚର ଯୋଗୁଁ ଆପଣ ବ୍ଲେମ୍ ହେଇଯାଇପାରନ୍ତି, ନିନ୍ଦା ଅପବାଦ ପାଇପାରନ୍ତି। ଆପଣଙ୍କ ଲୋଭସାକ୍ତ ଯୋଗୁଁ ଆପଣ ଆଜି ଧରା ପଡ଼ିଯାଇପାରନ୍ତି, ସସ୍ପେଣ୍ଡ ହେଇଯାଇପାରନ୍ତି ବା କିଛି ଋଣ ମଧ୍ୟ କରିଦେଇପାରନ୍ତି ବା କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରର ବ୍ୟତିରେକ ଆପଣ ପରିବାର ବର୍ଗରେ କିଛି ଅସନ୍ତୁଷ୍ଟତା ରହିବ, ଲୋନ୍ କରିଦେଇପାରିବେ, କିଛି ଜିନିଷ ହଜି ଯାଇପାରିବ, ଘରେ ଅଶାନ୍ତି ଘଟି ଯାଇପାରିବ, ବିଶେଷ ଭାବରେ ଅଶୁଭ ସମାଚାର ମିଳିବା ସହିତ କିଛି ରୋଗାକ୍ରାନ୍ତ ଆପଣ ହେଇଯାଇପାରିବେ, ପେଟ ରୋଗ ବା ଗ୍ୟାସ୍, ବିପି ଇତ୍ୟାଦି ଦେଖାଯିବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ, ହୋଟେଲ ରେଷ୍ଟୁରାଣ୍ଟରେ କିଛି ବିଜନେସ୍ ଚାଲିବ ନାହିଁ, ଛୋଟକାଟିଆ କୁଟୀର ଶିଳ୍ପ କରିଛନ୍ତି ଆପଣଙ୍କୁ ଭଲ ବିଜନେସ୍ ଦେବ ନାହିଁ, ଲାଭ କରିବ ନାହିଁ, ଆୟଠାରୁ ବ୍ୟୟ ଅଧିକ କରେଇଦେବ, ଘର ଭିତରେ କିଛି ପରିସ୍ଥିତି ଖରାପ ହେଇଯାଇପାରିବ। ବିଛା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ବିଛା ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରନ୍ତୁ, କିଛି ରାଶି ଲଡ଼ୁ ଭୋଗ କରନ୍ତୁ ଏବଂ ଓମ୍ ହଂ ହନୁମତେ ରୁଦ୍ରାତ୍ମକାୟ ହୋମ ପଟ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ଜୟଯୁକ୍ତ ହେଇଯାଇପାରିବେ, କୌଣସି କାମରେ ହାତ ଦେଉଛନ୍ତି ତାହା ନିଶ୍ଚିତ ଭାବରେ କରିଦେଇପାରିବେ ଏବଂ ରିସର୍ଚ୍ଚ ମୂଳକ କାମ କରୁଛନ୍ତି ଆଜି କିଛି କରିକି ଦେଖାଇ ଦେଇପାରିବେ। ଲୋକମାନଙ୍କ ପାଇଁ, ଦେଶ ପାଇଁ, ଦୁନିଆ ପାଇଁ ଆପଣ ଗର୍ବ ଗୌରବ ମଧ୍ୟ ହେଇଯାଇପାରିବେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ, ବନ୍ଧୁ ଦର୍ଶନ ହେଇଯାଇପାରିବ, ବନ୍ଧୁବାନ୍ଧବ ସାଙ୍ଗସାଥିମାନଙ୍କ ସହିତ ଭୋଜି ଭାତର ଆସର ହେଇଯାଇପାରିବ, କିଛି ତୀର୍ଥସ୍ଥାନ ଆପଣ ଭ୍ରମଣ କରିପାରିବେ ବା ବିଦେଶ ଗ୍ରସ୍ତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ କରିବା ସହିତ ଆପଣ କିଛି ଘର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରଖିପାରିବେ। ପିଲାମାନେ ଯଦି ପାଠ ପଢ଼ୁଛନ୍ତି ବାହାରେ ଉନ୍ନତି କରିପାରିବେ, PhD କରୁଛନ୍ତି ବା କିଛି ନୌକରି ନିମନ୍ତେ ପରୀକ୍ଷା ଦେଉଛନ୍ତି ସକ୍ସେସ୍ ହେଇଯାଇପାରିବେ। ଏବେ ଆମେ ଦେଖିବା ଧନୁରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ସରସ୍ୱତୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦୋଷ ଦୁର୍ବଳତା ରହିବ, ଆପଣଙ୍କର କିଛି କନଜରଭେଟିଭ ମାଇଣ୍ଡ ଯୋଗୁଁ ଆପଣ ବ୍ଲେମ୍ ହେଇଯାଇପାରନ୍ତି, ନିନ୍ଦା ଅପବାଦ ଲାଗିଯାଇପାରେ, ଶରୀର ଅସୁସ୍ଥତା ରହିପାରିବ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୁଷ୍ଟତା ରହିବ, ଗୁରୁଜନମାନେ ଅସନ୍ତୁଷ୍ଟ ରହିବେ, ଗୁରୁଜନ ବର୍ଗରେ କିଛି ଅଶୁଭ ସମାଚାର ମିଳିଯାଇପାରିବ, କିଛି କଳିକଜିଆ ଲାଗିଯାଇପାରିବ, ପିଲାମାନେ କାହାରି କଥା ଶୁଣିବେ ନାହିଁ, ବାପା ମା ବା ଗୁରୁଜନମାନଙ୍କୁ ଖାତିର କରିବେ ନାହିଁ, ପାଠପଢ଼ାରେ ଉନ୍ନତି କରିପାରିବେ ନାହିଁ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ କିଛି ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ସେଥିରେ ଲସ୍ ହେଇଯିବାର ସମ୍ଭାବନା ରହିଛି। କେହି ଦୁର୍ବୃତ୍ତ ଆପଣଙ୍କୁ ଠକି ଦେଇପାରେ, କେହି ଆପଣଙ୍କର କିଛି ଲସ୍ କରିଦେଇପାରେ। ଏବେ ଆମେ ଦେଖା ମକର ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ମକର ରାଶିର ଘାତବାର ହୋଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଆପଣ ଉନ୍ନତି କରିପାରିବେ। କିଛି ଜମିବାଡ଼ି ସମସ୍ୟା ରହିଛି ଦୂରୀଭୂତ ହେଇଯାଇପାରିବ। ପାଖ ପଡ଼ୋଶୀମାନଙ୍କ ସହିତ ଗଣ୍ଡଗୋଳ ଲାଗିଛି, ସମସ୍ୟାର ସମାଧାନ ହେଇଯାଇପାରିବ। କେସ୍ ବାସ୍ କିଛି ଲିଟିଗେସନ୍ ଅଛି, ସେଥିରେ ଉନ୍ନତି କରିବା, ବିଜୟ ଲାଭ କରିପାରିବେ। କିଛି ଜଏଣ୍ଟରେ ବିଜନେସ୍ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ ବା ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ କିଛି ପରୋପକାର କାମ କରି ପ୍ରଶଂସିତ ହେବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ମିଡ଼ିଆ ସେକ୍ସନରେ କାମ କରୁଛନ୍ତି, କିଛି ଫିଲ୍ମ ଲାଇନରେ କାମ କରୁଛନ୍ତି, ଖେଳାଖେଳି କରୁଛନ୍ତି, ଆକ୍ଟିଂ କରୁଛନ୍ତି, କଳା ବିଦ୍ୟା ଆପଣଙ୍କ ପାଖରେ ଅଛି, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ମାନ ପ୍ରଶଂସା ମିଳିଯାଇପାରିବ। କିଛି ନୂତନ ଭାବରେ କର୍ମକ୍ଷେତ୍ର ନିଯୁକ୍ତି ହେଇଯାଇପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ, ଜମିବାଡ଼ି କ୍ରୟ କରିପାରିବେ। ଭାଇ ବନ୍ଧୁ ମହଲରେ ଯଦି କିଛି ଝଗଡ଼ା ରହିଛି, ସମସ୍ୟାର ସମାଧାନ ହେଇଯାଇପାରିବ। ଜମିବାଡ଼ି ଯଦି କିଛି କେସ୍ ବାସ୍ ରହିଛି, ସେଥିରେ ଉନ୍ନତି କରିପାରିବେ। ଏବଂ ବିଶେଷ ଭାବରେ ଯଦି ଆପଣ କିଛି ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, ଉନ୍ନତି କରିବା ସହିତ ଆପଣ କିଛି ପଦବୀ ମିଳିଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିର ପ୍ରଥମେ ଆମେ ଦେଖିବା ପୂର୍ବଭଦ୍ର ମୀନ 25/12। ପୂର୍ବଭଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଅସ୍ଥିରତା ରହିବ। ଆପଣ କୌଣସି କାମକୁ ଠିକ୍ ଭାବରେ କରିପାରିବେ ନାହିଁ, ବିଚଳିତ ହେଇଯିବେ, ମାନସିକ ଦୁର୍ବଳତା ରହିବ, ମନରେ ଭୟ ଲାଗିପାରେ ଏବଂ କୌଣସି ଜାଗାକୁ ଯାଉଛନ୍ତି, ସେ ଜାଗାରେ ଆପଣ ଭୟଭୀତ ହେଇଯାଇ କିଛି କାମ ନ କରିପାରନ୍ତି ବା ଆପଣ କାହାଠାରୁ ଧାର ଉଧାର ଆଣିଛନ୍ତି, ସେ ଗାଳିଗୁଲଜ କରିପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୁଷ୍ଟତା ରହିବ, କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ, ଅଯଥା ଖର୍ଚ୍ଚନ୍ତ ହେଇଯାଇପାରିବେ, ଧନହାନି ଘଟି ଯାଇପାରିବ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ ନାହିଁ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ବାହାରେ ରହୁଛନ୍ତି, କିଛି ଲିଟିଗେସନ୍ ରହିଛି ବା କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, କିଛି ବିଜନେସ୍ ମଧ୍ୟ କରୁଛନ୍ତି, ଅଳଙ୍କାର ଜନିତ ବିଜନେସ୍, ସେଥିରେ ଉନ୍ନତି କରିପାରିବେ ନାହିଁ। ଆପଣଙ୍କର କିଛି କରିଲେ ମଧ୍ୟ ମାନସିକ ସ୍ତରରେ ଇଚ୍ଛା ହେବ ନାହିଁ କିଛି କରିବା ପାଇଁ, ବିଜନେସ୍ରେ ଲସ୍ ହେଇଯାଇପାରିବ। ଏବେ ଆମେ ଦେଖିବା ମୀନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ଅଛି, କେମଦ୍ରୁମ ଯୋଗ, କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଯଦି ଚନ୍ଦ୍ରର ଉଭୟ ପାର୍ଶ୍ୱରେ ଗ୍ରହ ନଥାନ୍ତି ତାହେଲେ କେମଦ୍ରୁମ ଯୋଗ ହୁଏ। ଏଇ କେମଦ୍ରୁମ ଯୋଗ ଯଦି ଜାତକ ବ୍ୟକ୍ତିର ଥାଏ, ତାହେଲେ ବ୍ୟକ୍ତି ମଳିନ ହୁଏ, ଦୁଃଖୀ ହୁଏ, ନୀଚ କର୍ମାନୁଯୁକ୍ତ ହୁଏ ବା ନୀଚ କର୍ମ କରନ୍ତି, ରାଜବଂଶରେ ଜନ୍ମ ହେଲେ ସୁଦ୍ଧା ଦାସ କର୍ମରେ ବା କୁତ୍ସିତ କର୍ମରେ ଲିପ୍ତ ହେଇଯାଏ। ଯଦି ଏ କେମଦ୍ରୁମ ଯୋଗ ଥାଏ, ତାହେଲେ ଆପଣ କ'ଣ କରିବେ? ଗ୍ରହଜନିତ ଉପଚାର କରନ୍ତୁ, ରୁଦ୍ରାଭିଷେକ କରନ୍ତୁ ଏବଂ ଗ୍ରହ ପୂଜା କରନ୍ତୁ। ବିଶେଷ ଭାବରେ ବର୍ଦ୍ଧନୀ ପୂଜା କରି କିଛି ଜଳ ସିଞ୍ଚନ୍ତୁ ଏବଂ କିଛି ଗ୍ରହର ଦାନ କରିଦିଅନ୍ତୁ। ଦେଖିବେ ଏ ଯୋଗଟି କଟି ଯାଇପାରିବ ଏବଂ ଆପଣଙ୍କୁ କିଛି ଶୁଭ ଫଳ ମଧ୍ୟ ମିଳିଯାଇପାରିବ। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ଏବଂ ଶୁଭମୟ। ଜୟ ଜଗନ୍ନାଥ।